ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗମ୍ଭାରୀପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ପ୍ରଧାନଙ୍କୁ ଆଜି ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଗମ୍ଭାରୀପାଲି ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ଏବଂ ଆଖପାଖ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପକ୍ଷରୁ ଗମ୍ଭାରୀପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ଉକ୍ତ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ସମାରୋହକୁ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଅଧିକାରୀ ଗୁଞ୍ଜାଲୁ ମିର୍ଦ୍ଧା ଓ ଜଗତ ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ପାତ୍ର, ସିଆର୍ସିସି ପ୍ରବୀର କୁମାର ଭୋଇ, ସ୍କୁଲ ପରିଚାଳନା କମିଟି ସଭାପତି ଦଳ ବିସି ଗ୍ରାମର ଜଗନ୍ନାଥ ପୂଜାରୀ, ଶିକ୍ଷୟିତ୍ରୀ ସୁସ୍ମିତା ମେହେର, ଶିକ୍ଷକ ଅଶୋକ କୁମାର ସାହୁ, ଶିକ୍ଷକ ନିତ୍ୟାନନ୍ଦ ଦୀପ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ପରିଚାଳନା କମିଟି ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ପ୍ରଧାନ ଆଜି ଅବସର ନେଇଛନ୍ତି। ସେ ଜଣେ କର୍ମନିଷ୍ଠାପର ଓ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ବେଶ୍ ଜଣାଶୁଣା। ଏହି ସ୍କୁଲକୁ ଆସିବା ପରେ ସ୍କୁଲର ଉନ୍ନତି ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉନ୍ନତି ହୋଇଥିବା ବକ୍ତବ୍ୟରେ କହିଥିଲେ। ତେଣୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭୂମିକା ବେଶ୍ ଉଲ୍ଲେଖନୀୟ। ତେଣୁ ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ଅଞ୍ଚଳରେ ବେଶ୍ ପରିଚୟ ହାସଲ କରିପାରିଛନ୍ତି ବୋଲି ମଞ୍ଚରେ ଥିବା ଅତିଥିଗଣ ବକ୍ତବ୍ୟରେ କହିଛନ୍ତି। ଏହା ସହ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ପ୍ରଧାନଙ୍କ ଆଗାମୀ ଚଳାପଥ କୁସୁମିତ ହେଉ ବୋଲି ମଞ୍ଚାସୀନ ଅତିଥିବୃନ୍ଦ କହିଥିଲେ। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟରେ ଯେତିକି ଖୁସି, ସେତିକି ଦୁଃଖର ମଧ୍ୟ ବିଦାୟ ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ଏପଟେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କଠାରୁ ଅନେକ ଶିକ୍ଷା ପାଇଥିବା କହିବା ସହିତ ତାଙ୍କର ଆଗାମୀ ଭବିଷ୍ୟତ ସୁଖ ଶାନ୍ତିରେ କଟୁ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମୋର୍ ଚାକିରି ଜୀବନ ଆରମ୍ଭ ହେଇଥିଲା ଡୁଙ୍ଗୁରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 2001 ମସିହାରୁ। ସେଠାରେ ମୁଁ ଦୀର୍ଘ 15 ବର୍ଷ ଶିକ୍ଷକତା କରି ପୁଣି ଚିନାଜୁରିରେ ମୁଁ 2015ରୁ ଶିକ୍ଷକତା କଲି 21 ପର୍ଯ୍ୟନ୍ତ। ଆଉ 8/10/2021ରେ ଆମର ଏଇ ଗମ୍ଭୀରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ରୂପରେ ନିଯୁକ୍ତ ହୋଇଛି। ଅବସର ଗ୍ରହଣ ଯେନ୍ କରୁଛି, ଅବସର ତ ନିହାତି ଗୋଟେ ଦୁଃଖପୂର୍ଣ୍ଣ କଥା। ବିଦାୟୀଟା ସମସ୍ତଙ୍କୁ ଖରାପ ଲାଗ୍ସି। ଗୋଟିଏ ପଟରୁ ଆମେ ଯଦି ଭାବିବା, ମୁଁ କର୍ମମୟ ଜୀବନରୁ ଟିକେ ମୁକ୍ତିର ବନ୍ଧନ ପାଇଛି, ମୁକ୍ତି ପାଇଛି। କିନ୍ତୁ ଅପରପକ୍ଷରେ ଏଇ ସାଙ୍ଗସାଥି, ମୋର ଅତି ଆଦରର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କ ଠାରୁ ବିଦାୟ ନେବାଟା ଏବଂ ଶିକ୍ଷକ ସମାଜ ଗହଣରେ ଯେନ୍ ମୁଁ ଥିଲି ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ, ତାଙ୍କଠାରୁ ବିଦାୟ ନେବାଟା ମୋ ମନରେ ବହୁତ ଦୁଃଖ ଜାତ ହେଉଛି।
ମୋ ନାଁ ଇଶା କୁଦେଇ। ମୁଁ ଗମ୍ଭାରୀପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲି ଓ ହେଡ଼୍ ଦିଦି ଥିଲେ। ସେ ଆଜି ତାଙ୍କ ଚାକିରି ଛାଡ଼ି କରି ଯିବା ଯାଉଛନ୍। ସେ ଆମକୁ ଭଲ୍ ପଢ଼ଉଥିଲେ ଆର୍ ଭଲ୍ ମ୍ୟାମ୍ ଥିଲେ ବି। ଆଜିରୁ ଆମେ ପୁରା ବହୁତ ଦୁଃଖରେ ପଢ଼୍ମୁ। ସେ ଦିଦି ଗୁଟେ ଦିଦିକୁ ନୁରା ଲାଗ୍ବା। ଭଲ୍ ସ୍ନେହ ଦଉଥିଲେ, ଭଲ୍ ପଢ଼ଉଥିଲେ। ଦୁଃଖ।